ଜୁହାର ଜୁହାର ଜୁହାର। ଆରେ କିଏ ସେ କଣ ମୁଁ ଚିହ୍ନି ପାରୁନି।
ଆଜ୍ଞା। ଆଜ୍ଞା, ସନା ଧୋବା ଆଜ୍ଞା।
ସନା ଧୋବା?
ଆଜ୍ଞା।
ସନା ଧୋବା ବୋଲେ କି ମୁଁ ଜାଣିପାରୁନି।
ଆଜ୍ଞା, ଆପଣଙ୍କ ଗାଁର ଲୋକ।
ଆମ ଗାଁର?
ଆଜ୍ଞା।
ଆମ ଗାଁ ସନା ଧୋବା କାଇଁ ଗାଁରେ ତ ଦେଖିନି ମୁଁ ଆଉ ଏବେ।
ଆଜ୍ଞା, ମୁଁ କଣ ଗାଁରେ ରହୁଛି କି?
ଆଉ?
ଆଜ୍ଞା, ବିଦେଶ ଆଜ୍ଞା, କୋଲକାତା ଆଜ୍ଞା, ବିରାଟ ବଡ ସହର।
ହଁ?
ହଁ ଆଜ୍ଞା।
ସେଠି କଣ କରୁଛ କଣ?
ଆଜ୍ଞା, ଚାକିରି କରିଛି ଆଜ୍ଞା।
ଚାକିରି?
ଆଜ୍ଞା।
କି ଚାକିରି?
ଆଜ୍ଞା।
ହୁଁ।
କି ଚାକିରି?
କି ଚାକିରି?
ଆଜ୍ଞା, ବିରାଟ ବଡ ଚାକିରି ଆଜ୍ଞା। ନା କି ଚାକିରି? ଆମର ଯୋଉ ଛୋଟ ପିଲାମାନେ ଯୋଉ ହୋଟେଲରେ ରହୁନାହାନ୍ତି, ହୋଟେଲ।
ଛୋଟ ପିଲାମାନେ ହୋଟେଲ ରହୁଛନ୍ତି?
ଆଜ୍ଞା, ବିରାଟ ବଡ ଘର ଆଜ୍ଞା।
ଆରେ ଛୋଟ ପିଲାମାନେ ହୋଟେଲରେ ରହୁଥିବେ?
ଆଉ ଆଜ୍ଞା, ହଁ ଆଜ୍ଞା, ସେଇଠି ଆଜ୍ଞା।
ହଷ୍ଟେଲ। ଆରେ ସେଠି ଚାକିରିଟା କଣ କହିଲୁ, କେମିତିଆ କଣ କରୁଛୁ?
ଆଜ୍ଞା, ତାଙ୍କର ସବୁ ଅଇଁଠା ଥାଳିରେ ନୁହଁ କି?
ହଁ।
ସବୁ ପୁରା ମାଜୁଛି, ଆଉ କଣ କରିବି ଆଜ୍ଞା।
ଆଉ ବଢିଆ ଚାକିରି ଖଣ୍ଡେ ପାଇଛୁ।
ଆଜ୍ଞା, ବିରାଟ ବଡ ଚାକିରି ଆଜ୍ଞା।
ଆଚ୍ଛା, ତୁ ତ ସେଇଠି ଯାଇକି ଚାକିରି କଲୁ।
ହଁ।
ଆମର ଗାଁର ସେବା କେମିତି ହବ?
ଗାଁ ସେବା ହଉଛି ତ।
ହଉଛି?
ଆଜ୍ଞା।
ଆରେ କରୁଛି କି?
ଆଜ୍ଞା, ମୋ ମାଇକିନା।
ଛି!
ଆଜ୍ଞା, କହୁଛି ଆଜ୍ଞା।
ତୋ ମାଇକିନା ଜମାରୁ ଆମ ଗାଁକୁ ଆଉ ଆସୁନି।
କାହିଁକି ଆଜ୍ଞା?
କି ସେବା ପାଣି ଆଉ କରୁନି।
କାହିଁକି ଆଜ୍ଞା, ମୋ ମାଇକିନା କରୁଛି ନା, କଣ ପାଇଁ କରିବନି?
କାଲି କୋଉ ଟୋକା ସାଙ୍ଗରେ କୋଉ ପାର୍କ, କୋଉ ଫିଲ୍ମ, କୋଉ ସହର ବଜାର ଯାଇକି ଖାଲି ବୁଲୁଛି।
ଶଳା ବଦମାସି ମାଇକିନା, ତୋର କେଡ଼େ ହବ ବେ ସାନ୍ତେ।
ହଁ।
ଆଜି ଆସୁ ମାଇକିନା।
ହଁ।
ଏ ତାରି ଦିନକୁ ମୋରି ଦିନେ ଯଦି ବାଡେଇକି ତା ଏରିଆ ଫଟେଇ ନ ଦେଇଛି, ମୋ ନାଁ ବି ସନା ଦବା ନୁହେଁ ଆଜ୍ଞା। ଆଜ୍ଞା।
ଆଚ୍ଛା, ହଁ, ତାହେଲେ ଆମ ଗାଁ ସେବା କେମିତି ହବ ଏବେ?
ଆଜ୍ଞା, ଗାଁ ସେବା ହବ ମାନେ ମୁଁ ପୁରା ଧରିକି ଆଇଛି ଆଜ୍ଞା।
ଧରିକି ଆଇଛି?
ଆଜ୍ଞା।
ଆଉ ତାହେଲେ ବାଡେଇକି ଟିକେ ହଁ।
ଆଜ୍ଞା, ବାଡେଇକି ସଫା କରିଦଉଛି ଆଜ୍ଞା। ଆଜ୍ଞା। ଆଜ୍ଞା ସାନ୍ତେ।
କଣ କିରେ?
ଆଜ୍ଞା, ପାରିବିନି ଆଜ୍ଞା।
କାଇଁ?
ଆଜ୍ଞା, ନିଶା ଛାଡ଼ିଗଲା ଆଜ୍ଞା।
ନିଶା ଫିସା ଖାଉଛୁ କି?
ଆଜ୍ଞା।
ଆରେ ସନା।
ଆଜ୍ଞା।
ତୁ କୋଉ ନିଶା ଖାଇଥିଲୁ?
ଆଜ୍ଞା, କୋଲକାତାରୁ ଆସିଲା ବେଳକୁ ଆଜ୍ଞା ମନେ ପଇଲା ଆଜ୍ଞା। ଆଜ୍ଞା, ଆସ୍କା ଗୋଟେ ଟିକେ ନାକୁ ଦେଇଥିଲି ଆଜ୍ଞା।
ନା, ଥରେ ଦେଇଥା, ନିଶା ଛାଡ଼ିଯିବ।
ଆଜ୍ଞା, ନାଇଁ ଆଜ୍ଞା, ନିଶା ଛାଡ଼ି ଯାଇଛି।
ଛାଡ଼ି ଯାଇଛି। ଆଚ୍ଛା, ଆଜି ପୁଣି ଆସ୍କା ବାଟି ପିଇଛି?
ଆଜ୍ଞା।
ହଁ?
ଆଜ୍ଞା।
ଆଚ୍ଛା, ଆରେ ସନା।
ଆଜ୍ଞା।
ଆସ୍କା ବାଟି ନିଶା ଛାଡ଼ିଗଲା, ବର୍ତ୍ତମାନ କଣ କରିବୁ ଭାବି?
ଆଜ୍ଞା, ଗଞ୍ଜେଇ ଟାଣିବି ଆଜ୍ଞା।
କଣ?
ଆଜ୍ଞା, ନିଶା ଛାଡ଼ିଗଲା, ଗଞ୍ଜେଇ ଟିକେ ଟାଣିବି ଆଜ୍ଞା।
ସବୁ ନିଶା ତୋର ଚଳୁଛି?
ଆଜ୍ଞା।
ହଁ?
ଆଜ୍ଞା, ସବୁ ଚଳୁଛି ଆଜ୍ଞା।
ତତେ ତ ମାନିବାକୁ ପଡିବ ରେ ପୁଅ।
ଆଜ୍ଞା।
ଆରେ ସନା।
ଆଜ୍ଞା।
ମାନେ ଆସ୍କା ବାଟି ପିଇଥିଲୁ, ତା ନିଶା ଛାଡ଼ିଗଲା, ବର୍ତ୍ତମାନ ଗଞ୍ଜେଇ ଟାଣିବୁ।
ଆଜ୍ଞା।
ଆଚ୍ଛା, ଗୋଟେ କାମ କରୁନୁ।
ଆଜ୍ଞା।
ଟିକେ ତୁ ଟିକେ ପାଗ କରେ, ମୁଁ ଟିକେ ଟାଣିବି।
ଆଜ୍ଞା, ଆପଣ ଟାଣୁଛନ୍ତି?
ହଁ।
ଆଜ୍ଞା, ବଢିଆ ହେଲା ଆଉ।
କୋଉଠି ଟାଣିବା?
ମୁଁ ପରା ଖୋଜୁଥିଲି ଗୋଟେ ଭଳି।
ଆଚ୍ଛା, କୋଉଠି ଟାଣିବା କୋଉଠି?
ଆଜ୍ଞା।
ହଁ।
ଆମର ଯୋଉ ବାରିପଟେ ଯୋଉ ବର ଗଛଟା ଆଜ୍ଞା।
ପୋଖରୀ ହୁଡ଼ାରେ ବାରିପଟ ବରଗଛଟା?
ଆଜ୍ଞା।
ଆଚ୍ଛା, ତୁ ଗୋଟେ କାମ କଲୁ।
ଆଜ୍ଞା।
ସେଠି ଯାଇକି ଆଗ କରେ, ମୁଁ ଯାଇକି ତୋ ପଛେ ପଛେ।
ଆଜ୍ଞା।
ହଁ?
ଆଜ୍ଞା, ମୁଁ ଚୁଲି ମୋର ଲୋଡ କରିଛି ଆଜ୍ଞା।
ହଁ, ତୁ ଲୋଡ କରେ, ମୁଁ ଗଲେ ଡିଆସିଲି ମାରିବି।
ଆଜ୍ଞା, ମୁଁ ଯାଉଛି ଆଜ୍ଞା।
ହଉ।
ସାନ୍ତେ, ସାନ୍ତେ ମା।
କିରେ?
ସାନ୍ତେ, ମୁଁ ସୁମି।
କୋଉ ସୁମି? ମୌସୁମୀ?
ସାନ୍ତେ, ଏପଟ ସେପଟକୁ ଅନଉଛ, ଆଗକୁ ଅନଉନ।
କାଇଁ, ମୁଁ ତତେ ଦେଖିପାରୁନି ଆଉ।
ସାନ୍ତେ, ଆଗରେ।
କୁଆଡେ?
ଆଗରେ।
ଆଗରେ ତ ଗୋଟେ ବକ୍ସ ଥୁଆ ହେଇଛି।
ସାନ୍ତେ, ଆଉ ଟିକେ ଉପରକୁ ଅନଉନ।
ଉପରକୁ?
ହଁ ସାନ୍ତେ, ଏତେ ଉପରକୁ ନୁହଁ, ଆଉ ଟିକେ ତଳକୁ।
ଓହୋ, ହ୍ୟାଲୋ ମା।
ସାନ୍ତେ।
ତୁ କିଏ କିଲୋ ମା?
ସେଠି ସାନ୍ତେ, ପ୍ରଣାମ କଲି।
ହଉ, ଆଇସିଲା ଖେଳି ହେଇଥା। ଏ ମା, ତୁ କିଏ ସତରେ? ମୁଁ ତତେ ଚିହ୍ନି ପାରୁନି, କୋଉ ସୁମି କହିଲୁ ତୁ?
ହେ ସାନ୍ତେ, ମତେ ଚିହ୍ନି ପାରୁନ?
ହଁ। ନାଇଁ, ତତେ ଚିହ୍ନି ପାରୁନି।
ହେ ସାନ୍ତେ, ଆମ ଗାଁରେ କେତେଟା ସୁମି ଅଛନ୍ତି କି?
ଆମ ଗାଁରେ?
ହଁ।
ଆମ ଗାଁରେ ତ, ଆମ ଗାଁରେ ହିସାବରେ ଦି ଚାରିଟା ଖଣ୍ଡେ ହେବେ ଆଉ।
ନାଇଁ ମ ସାନ୍ତେ।
ହଁ।
ମୁଁ ଗୋଟାକ।
ତୁ ଗୋଟାକ?
ହଁ।
ତମ ଘରଟା କୋଉଠି କହିଲୁ?
ସାନ୍ତେ, ପୋଖରୀ ହୁଡ଼ାରେ।
ହଁ। ପୋଖରୀ ହୁଡ଼ାରେ?
ହଁ।
ପୋଖରୀ ହୁଡ଼ାରେ ଆମ ଗାଁରେ ତ ସନା ଧବାର ଗୋଟେ ଘର, ଆଉ ତମର କାହା ଘର?
ସାନ୍ତେ, ସେଇଟା ପରା ମୋ ଘର।
ହୁଁ। ମାନେ ସନା ସେଠି ସ୍ତ୍ରୀ ତୁ?
ସାନ୍ତେ,
ନାଇଁ, ସତରେ ମୁଁ ତତେ ଚିହ୍ନି ପାରିଲିନି, ଭାରି ଚିକଣ କଣ ଦେଖାଯାଉଛୁ।
ଏ ସାନ୍ତେ, ସେ କଥା ଜମାରୁ କହନି ମୋ ସାନ୍ତେ।
ହଁ। କୋଉ କଥା ଲୋ, ଚିକଣ କଥା?
ହଁ ସାନ୍ତେ।
କଣ ହେଇଛି ଅସୁବିଧା?
ସାନ୍ତେ, ଯେତେ ଚିକଣ ହେଲେ କଣ ହବ?
ହଁ। ହଁ।
ନାଇଁ, ଆଗକୁ କହିବିନି ଆଉ।
କହିବନି?
ନା।
ଆଚ୍ଛା, କଣ ହେଇଛି, କଣ ପଚାରୁଛୁ? ପଚାରିଲୁ, ପଚାରିଲୁ। ହଁ।
ସାନ୍ତେ, କଣ କହୁଥିଲି କି?
ହଁ।
ଏ ସାନ୍ତେ, ତମେ ମୋ ଖାଲି ବାପାକୁ ଦେଖିଥିଲ କି?
ଖାଲି ବାପା?
ହଁ ସାନ୍ତେ।
ମାନେ ସନା କଥା?
ହଁ।
ସନାକୁ ଦେଖିଛି ମାନେ ବହେ କଥାବାର୍ତ୍ତା ତାର ମୋର ହେଇଛୁ।
ହଁ।
ହଁ, ସେ କୋଲକାତାରୁ ଆସିଲା।
ହଁ।
କହିଲା, ସାର୍, ମୁଁ ଗୋଟେ ବଡ ଚାକିରି କରୁଛି, ବାସନ ମଜା ଚାକିରି ଗୋଟେ କରୁଛି, 2 ଟଙ୍କା ଦରମା ପାଉଛି, 3 ଟଙ୍କା ବଳୁଛି, କେତେ କଣ କହିଦେଇଗଲା।
ହଁ। ହଁ।
ପୋଖରୀ ତଟକୁ ଗଲା, ପୁଣି ଲୁଗା କପଡା ଗୋଟେ କଚା କଚି ଗଲା।
ହଁ।
କହିଲା, ସାର୍, ଆସ୍କା ଫଟି 2 ଦିନ ନିଶା ଛାଡ଼ିଗଲାଣି, ଯାଇକି ଟିକେ ଗଞ୍ଜେଇ କିଣିବି।
ସାନ୍ତେ, ଏ ବାଡ଼ି ପରେ ଆସୁ ଆସୁ ପୁଣି ଗଞ୍ଜେଇ ଟାଣୁଛି।
ହଁ। ଗଞ୍ଜେଇ ଟାଣିବ ବୋଲି କହିକି ତ ଘରକୁ ଯାଇଛି ଆଉ।
ଏ ସାନ୍ତେ, ଏ ବାଡ଼ି କେଟାକୁ ଯେତେ କହିଲେ ସୁଧୁରିବନି ସାନ୍ତେ।
ହଁ। କୁଆଡେ ସେ ସୁଧୁରିବା ଜନ୍ତୁ ଯେ ସୁଧୁରିବ?
ଏ ସାନ୍ତେ, ତମେ ସେ ବାଡ଼ି ପଟ ହାତରେ ଯାଇନଟି?
ହଁ। ନା, ମୁଁ ଭଲ ଲୋକ, ମୁଁ ହଁ।
ହଁ, ଏଇଠି ସାନ୍ତେ, ସେ ବାଡ଼ି ପଟରେ ତମେ ଜମାରୁ ଯିବନି ସାନ୍ତେ।
ନାଇଁ, ମୁଁ ଯିବିନି, ଯିବିନି।
ହଁ ସାନ୍ତେ, ତମେ ଏଠି ବସିଥାଅ, ମୁଁ ଯାଉଛି ମୋ ଘରକୁ, ସେ ବାଡ଼ି ପଟକୁ ଦେଖୁଛି।
ଯିବିନି। ହଁ। ହଁ। ଦେଖ ଦେଖ, ସେ କଣ କରୁଛି ଯାଇକି ଦେଖ।
ଯାଉଛି ସାନ୍ତେ।
ସାନ୍ତେ ମୋ।
ଇଏ ସନା।
ଆଜ୍ଞା।
ଅସୁବିଧା କଣ ହେଲା?
ଆଜ୍ଞା, ଅସୁବିଧା ଆଜ୍ଞା, ଗଞ୍ଜେଇ ତ ମୁଁ ଟାଣୁଥିଲେ।
ହଁ।
ଆଜ୍ଞା, କିଏ କିଏ ମାରିଲା ପଛୁ ଆଜ୍ଞା?
ଆବେ, ମୁଁ ତ ଗଞ୍ଜେଇ ନିଶାରେ ଟାଣିବି ବୋଲି ତୋ ପାଖକୁ ପଛ ପଛେ ଆଉଛି, ମୁଁ ତ ଦେଖିଲି ତୋ ପାଖକୁ ଯାଇନି।
ଏ ମାରିଲା କିଏ ଶଳା କହୁଥାଇବେ କାଳି?
ଦେଖିଲୁ ଦେଖିଲୁ, କିଏ ସେ ଦେଖ।
ଇଏ ମୋ ଘରେ କିଏ ଗୋଟେ ମାଇ ପିଲା ଟିଏ ବଇଛି ହେ।
ଭାଇ ପିଲା ଟିକେ ବସିଯାଇଛି।
ସାନ୍ତେ ମୋ, ଇଏ ଭାରି ଚିକଣିଆ ଟିଏ ହେଇଛି।
କଣ ଜବର ଚିକଣ ଓ ଠାକରା ଫୁଟେଇଲୁ।
ଆଜ୍ଞା, କୋଲକାତାରୁ ଆଇଛି ଆଜ୍ଞା, ମାଇ ପିଲା ଘରେ ନାହିଁ।
ନାଇଁ?
ଆଜ୍ଞା, ମାଇ ପିଲା ଟିକେ ବଇଛି, ମୁଁ ପଚାରୁଛି ଆଜ୍ଞା।
ବଢିଆ ସୁନ୍ଦର କଥା ଆଚ୍ଛା, ଦେଖିଲି ଦେଖିଲି।
ଆଜ୍ଞା। କହିଲ ଝିଅ, ତୋର କୋଉ ଗାଁ କିଲୋ?
କଣ ହେଲା? ମୋର?
ହଁ।
ମୋର ବା ଢିପ ସାହିରେ ଘର।
ଢିପ ସାହି? ତୋର ଢିପ ସାହି ତ ମୋ ଘର। ଆର ଢିପ ସାହି। ଝିଅ, ତୋର ଟିକେ ଦେଖେଇଲି, ମୁଁ ଟିକେ ଦେଖିବି।
ବାଡି ଖିଆ ଯୋଗଲି ଖିଆ ଗାତ ବସା ବାଡି ତ ଟିକେ ଲାଜ ଲାଗୁନି କିରେ?
କଣ ହେଲା?
ମତେ କହୁଛୁ ଦେଖେଇବାକୁ?
ମୁଁ ହେଇ କଥା କହୁନି।
ଆଉ?
ମୁଁ କହିଲି ଟିକେ ମୁହଁଟା ଟିକେ ଦେଖଉନ।
ଓହୋ, ଏଇ କଥା ତମେ କହିପାରୁନ କି?
ଇଏ ପାଟିରେ କଣ ବସୁଛି କି?
ହଁ, ତାହେଲେ ଏଠି ଦେଖ।
ହଉ, ଦେଖେଇଲ ଦେଖେଇଲ। ବଢିଆ ଲାଗିଲା। ହଁ? ହଇଲ ମାଇକିନା, ହଇଲ, ଦିନେ କହିକି 4 ଦିନ ହେଲା କୋଉଠି ଥିଲୁ?
ଏ ବାଡି ପଡା ବାପ ଘରେ ଥିଲି।
ବାପ ଘରେ ଥିଲୁ?
ହଁ।
ମୁଁ ବାଡି ପଡା, ତୋ ବୋଉ ଭଲ?
ନାଇଁ, ବାଡି ପଡା, ତୋ ମା ଭଲ।
ମୋ ମା ଭଲ ନୁହଁ?
ହଁ।
ହଇଲ, ତୁ କଣ ଗାଁ ଲୋକଙ୍କ ସାଙ୍ଗରେ ବୁଲୁଛୁ? ଗୋଟିଏ ନୁହେଁ କି ଯୋଡ଼ିଏ ନୁହଁ, ଚାରିଟା ଲେଖେ ଟୋକା ଧରିକି ବାଇକରେ ବୁଲୁଛୁ।
ଏଠି, ତୋ ବାଡି ଗଲା ତ ମୁଁ କହୁଛି ଭଲ।
ଆଲୋ, ତୋତେ ଦେଖାଉଛ ତୋର ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢି ଯାଏ ତୋର ରଜ କିଲୋ। ଚାରି ନାରୀ କାହିଁ ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ବଦନ ବଜାଇ ରଜ କିଲୋ।
ଆରେ କେତେ ଦେଖାଉଛ ତୋର ମୁହଁ ଭାଙ୍ଗି ଦେବି ଥୋବଡ଼ା ତୋର, ରଜ କରେ ଆରେ ରଜ କରେ, କେଡ଼େ ମୁହଁ ବଢି ଯାଏ ତୋର ରଜ। ଆରେ ବାପ ଘର ଗଲେ ଝିଅ କେଉଁଠି ତୋ ଚାରି ହୋଇଲା କୁହ, ରଜ କରେ ଆରେ ରଜ ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେଠି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ।
ପରିବାର ସହି ପ୍ରସାଦ ଖୁଆଇ ଧରମ ଭାଇ ରଜ କିଲୋ, ଆଲୋ ରଜ କିଲୋ, ନୀତି ଅରଜି ଚୁରାତେ ରହି ରଜ କିଲୋ।
ଶୁଣରେ ମଧୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ, ଆରେ ରଜ କରେ, ମୁଖେ କହୁନି ପାତୁ ଏମିତି। ସୁନର ବିବେକ, ରାମଚନ୍ଦ୍ର ଠାରୁ ତୁ ବଡ ଲୋକ, ରଜ କରେ, ଆରେ ରଜ କରେ, ମୋର ମୁଣ୍ଡେ ନ ତୁ କଳଙ୍କ। ରାମ ଭାରିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା, ରଜ କରେ, ଆରେ ରଜ କରେ, ସୀତା ପାନ ହେଲା।
ରଜା ରଜା ହେଲା ତାକୁ ନାହିଁ ଲୋ ଲଜ୍ଜା, ରଜ କିଲୋ, ଆଲୋ ରଜ କିଲୋ, ସେ ତ ରଖିଛି ଦରକାର ଭାରିଜା, ରଜ କିଲୋ। ଲୋକ ବୋଲି ସେହି ମୁହଁ ଢାକି କେହି କୁହନ୍ତି ନାହିଁ, ରଜ କିଲୋ, ଆଲୋ ରଜ କିଲୋ, ତତେ ମୋ ଘରେ ରଖିବି ନାହିଁ, ରଜ କିଲୋ। ମୋ ଘରୁ ଯା, ସେ ତାର ରଖିଛି।
ମୁଁ ଯିବିନି।
ଯିବୁନି?
ନା।
ତୋ ବୋଉ ଯିବ, ତୁ କଣ ଯିବୁନି ରେ?
ସବୁ କାଇଁ ମୋ ବୋଉ ନାଁରେ ଧରିବି ହେଲା।
କଣ କରିବୁ? ଯା ମୋ ବୋଉ ବାହାରୁ।
ଯାଉଛି ଆଜି, ତୁ ଯୋଉ ସବୁ କଥା କହିଲୁ, ଯାଇକି ସବୁ ସତ କଥା ରାମ ରାଜାଙ୍କୁ କହିବି ଆଜି।
ଯା।
ଆଉ ଯାଉଛି।
ଯା ବେ। କଣ କହିଲୁ?
କଣ କହିବି?
ରାମଚନ୍ଦ୍ରକୁ କହିବୁ?
ହଁ।
ହଁ? ଏ ମଥାରେ ଆଉ ସିନ୍ଦୁର ପିନ୍ଧିବୁ ନା ଆଉ ତୁ ଶଙ୍ଖା ପିନ୍ଧି ପାରିବୁ? ମୁଁ ତ ରାଣ, ତୁ ତ ରାଣ୍ଡ ହେଇଯିବୁ, କେତେବେଳେ ପିନ୍ଧିବୁ? ତୁ ସିନା ବଞ୍ଚିଲେ।
ହଏ, ତମେ ଏମିତି କଣ କହୁଛ ମ?
ଆଉ କେମିତି କହିବି? ଶୁଣେ, ତୋର ସବୁ ଭୁଲ ମୋର ଠିକ, ଯାତ୍ରା ପଳେଇ।
କଣ ହେଲା? ମୋର ଭୁଲ ତମର ଠିକ, ତମର ହବନି।
ଆଉ କଲିକତା ଯିବୁ?
କଲିକତା ଆରେ ଥରେ ଯାଇକି ବାଟକୁ ଆସିବା।
ଯିବୁ? ଯିବୁ?
ଏ ଚାଲୁନ ଯିବା।
ପୋଲ ଦେଖିଛୁ, ପୋଲ?
ହଁ, ତମେ ନେଇକି ଟିକେ ଦେଖଉଥିଲ।
ଦେଖିବୁ ତାହେଲେ?
ଏ ଚାଲୁନ।
ଆଲୋ କଲିକତାକୁ, କଲିକତା।